ହେଉଛୁ ସୁଶାନ୍ତ କୁମାର ରାଉତ, ଏ ସ୍କୁଲର ଚେୟାରପର୍ସନ୍। ସ୍କୁଲ ଚାଲିଛି ତୋଷାଳ ଶିକ୍ଷା ଫାଉଣ୍ଡେସନ୍ ଅଣ୍ଡରରେ। ଆଉ ସେ ଫାଉଣ୍ଡେସନରେ ମୁଁ ଆଉ ମୋ ମିସେସ୍ ଶୁଭଶ୍ରୀ ନମିତା ଦାସ ଆମେ ଡାଇରେକ୍ଟର ଅଛୁ। ସ୍କୁଲ ବିଷୟରେ ଯଦି ମୁଁ କହିବି, ଏଇଟା ହେଉଛି ପ୍ରଥମ ବାର୍ଷିକ ଉତ୍ସବ। ସ୍କୁଲ କରିବା ପାଇଁ ମୋର ବହୁତ ଦିନରୁ ଇଚ୍ଛା ଥିଲା ଆଉ କୋଚିଂ ସେଣ୍ଟରରୁ ଆରମ୍ଭ କରି ସ୍କୁଲ ଆମେ କରିଛୁ। ଆଉ ସବୁଠୁ ବଡ଼ କଥା ହେଲା, ଆଜି ଏ ସଭାକୁ, ଏତେ ବଡ଼ ସଭାକୁ ଆପଣମାନେ ଆସି ଏଟାକୁ ଆପଣ ବହୁତ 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 ଧନ୍ୟବାଦ ଆପଣମାନଙ୍କୁ, ଆପଣମାନେ ଆସି ପହଞ୍ଚିଲେ। ଆଉ ମୁଁ ପିଲାମାନଙ୍କୁ ଏତିକି ମେସେଜ୍ ଦେବି, ଏ ପ୍ରୋଗ୍ରାମ୍ ହେଉଛି ପିଲାମାନଙ୍କ ପାଇଁ। ଆଉ ପିଲାମାନେ ଯଦି ଚାହିଁବେ, ଏମିତି ବହୁତ ଅନୁଷ୍ଠାନ ଗଢ଼ି ଉଠିଛି ଆଉ ପିଲାମାନଙ୍କ ପାଇଁ ହିଁ ଏସବୁ ହେଇଛି। ଆଉ ଆଜି ଦେଖନ୍ତୁ, ଆମର DSP sir, DSP madam ଆସିଛନ୍ତି, ପୋଏଟ୍ ଆସିଛନ୍ତି, ଏତେ ଏତେ ବଡ଼ ଲୋକ ଆସିଛନ୍ତି କେବଳ ଏଇ ପିଲାମାନଙ୍କ ପାଇଁ। ତ ମୁଁ ପିଲାମାନଙ୍କୁ ଏତିକି କହିବି, ମଣିଷ ପରି ମଣିଷ ହେବା ଆମେ, ତ ତାଠୁ ବଡ଼ କଥା କ'ଣ ଅଛି? ତେଣୁ ପାଠ ତ କାହାର ହେଉଛି, କାହାର କମ୍ ହେଉଛି, ବେଶୀ ହେଉଛି, କିନ୍ତୁ ମଣିଷ ପରି ମଣିଷ ହେବାଟା ସବୁଠୁ ବଡ଼ କଥା।
ସାର୍, ଶିକ୍ଷା ଭଳି ଅନୁଷ୍ଠାନକୁ କାହିଁକି ଆପଣ ବାଛିଲେ?
ସାର୍, ଶିକ୍ଷା ଭଳି ଅନୁଷ୍ଠାନକୁ ଏଇଥିପାଇଁ ବାଛିଲି, ମୁଁ ମୋର ପ୍ରଫେସନ୍ ଏକ୍ଜାକ୍ଟଲି ମୁଁ ଜଣେ banker. I was a banker when ମୁଁ ଥିଲି 19, ସରି, 1017ରେ ମୁଁ HDFCରେ ଚାକିରି କରିଥିଲି। ତାପରେ ମୁଁ ଜବ୍ କ୍ୱିଟ୍ କରିକି ଟ୍ୟୁସନ୍ କରୁଥିଲି, ଟ୍ୟୁସନ୍ରୁ କୋଚିଂ, କୋଚିଂରୁ ସ୍କୁଲ। ତ ଏଇଟା ଗୋଟେ ପିରିୟଡ଼ ଅଫ୍ ସାଇନ୍ସ। ମୁଁ ଏଇଥିପାଇଁ ଏଟାକୁ ଶିକ୍ଷାକୁ ବାଛିଲି, ମୋର ଲାଇଫ୍ଟା ପୁରା ଷ୍ଟ୍ରଗଲ୍ ଷ୍ଟାର୍ଟ ହେଇଥିଲା, କେମିତି ଶିକ୍ଷା ମୁଁ ଭଲସେ ପାଇବି। ସେଥିପାଇଁ ଇଚ୍ଛା ହେଲା ମୁଁ କେମିତି ପିଲାମାନଙ୍କୁ ଉଚିତ ଶିକ୍ଷା ଦେବି। ଆଉ ସବୁଠୁ ବଡ଼ କଥା ହେଲା, ପିଲାମାନଙ୍କୁ ଆଣିକି ମେନ୍ ଷ୍ଟ୍ରିମ୍ରେ, ଓଡ଼ିଆ ମିଡ଼ିୟମ୍ ପିଲାମାନେ ଦେଖନ୍ତୁ, ଆଜିକା ଡେଟ୍ରେ ମେନ୍ ଷ୍ଟ୍ରିମ୍କୁ ଆସିପାରୁନାହାନ୍ତି। ଆପଣ ତ ନିଟ୍, ଜେଇ, ଜେଇ ମେନ୍ ଯେତିକି ଏକ୍ଜାମ୍ ହେଉଛି, ସବୁ ଏକ୍ଜାମ୍ରେ ଓଡ଼ିଆ ମିଡ଼ିୟମ୍ ପିଲାଙ୍କ ସ୍କୋରଟା କମ୍ ରହୁଛି, କାହିଁକିନା ଆମର NCERT ସେମାନେ ଫଲୋ କରୁନାହାନ୍ତି। ତ ଏତେ ନୂଆ କନସେପ୍ଟକୁ ଆଡ଼୍ କରିକି ଆମେ କ'ଣ କଲୁ ନା NCERTକୁ ଫଲୋ କଲୁ, ମାନେ ଓଡ଼ିଆ ମିଡ଼ିୟମ୍ ସ୍କୁଲ କିନ୍ତୁ NCERT ଏଥିରେ ଆଡ଼େଡ଼ ଅଛି, ଯେଉଁଥିରେ କି ଆମର ପିଲାମାନେ ଯେତେବେଳେ 11, 12 ଯେତେବେଳେ ପାସ୍ କରୁଛନ୍ତି, ତାପରେ ସେମାନଙ୍କୁ ସହଜ ହେଇଯିବ, ସେମାନେ କେମିତି ଅତି ସହଜରେ ନିଟ୍, ଜେଇ, ଜେଇ ମେନ୍ ସବୁ କ୍ୱାଲିଫାଏ କରିପାରିବେ। ସେଇଥିପାଇଁ ମୋର ଫାର୍ଷ୍ଟ ଷ୍ଟେପ୍ ଥିଲା ଗୋଟେ ସ୍କୁଲ।
ଠିକ୍ ଅଛି, thank you.